ହ୍ୟାଲୋ ସାଙ୍ଗମାନେ, welcome to our new vlog. ତ ଆମେ ଅଛୁ ଗୁଜୁରାଟରେ ଏବେ ଗୋଟେ ମନ୍ଦିରରେ। ଏଇ ମନ୍ଦିରରେ ଆମେ ରହିକି ମୁଁ ଗାଧେଇ ପାଧେଇ ସାରିକି ଏବେ ଆମର ଲଞ୍ଚଟା କରିଦେଇଛି। ତ ଏବେ ଆମେ ଯାଉଛୁ ସୋମନାଥ ମନ୍ଦିର, ଯେଉଁଟାକି ଆମର ଏଇଠୁ ଆଉ 150 କିଲୋମିଟର ପାଖାପାଖି ଅଛି। ତ ସେଠି ସୋମନାଥ ମନ୍ଦିରରେ ପହଞ୍ଚି ମୁଁ ଆପଣଙ୍କୁ ସେଠିକାର ଭିଉ ଦେଖେଇମି। ତ ସୋମନାଥ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ସେଠି କେମିତି କ'ଣ ଆମର ହେଇଛି, ସେଟା ଟିକେ ଆମର ଯେମିତି କୁହାଯାଏ 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ। ତ ମୁଁ ଆପଣଙ୍କୁ ସେଇଠି ଯାଇକି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ତ ରହୁଛି, ଚାଲନ୍ତୁ ସେଇଠି ଦେଖା ହେବା। ବସ୍ ତ ଷ୍ଟାର୍ଟ ହେଇଗଲାଣି।
The world's greatest authority in modern dancing.
Perfect. Somnath ମନ୍ଦିରରେ ଏବେ ମୁଁ ପହଞ୍ଚି ଯାଇଛି। ମନ୍ଦିରଟା ଏଠୁ ଟିକେ ଡିଷ୍ଟାନ୍ସରେ ରହିଲା। ଏବେ ଚାଲିକି ସେଠିକି ଯାଉଛି। ତ ମନ୍ଦିର ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର ଭ୍ୟୁ। ତ ଏଇଠୁ ରହୁଛି 700-800 ମିଟର, ଚାଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ରହିଲା ସେଇଠି, ଆଉ ଅଳ୍ପ ବାଟ ରହିଲା। ତ ମୁଁ ଆପଣଙ୍କୁ ପହଞ୍ଚିକି ସେଇଠି ଦେଖାଉଛି। ମନ୍ଦିରର ଏଣ୍ଟ୍ରି ଗେଟ୍ରେ ପଶି ଯାଇଛୁ ଏବେ। ତ ସେଇଠି ସିରିଏଲ୍ ଲାଗିଛନ୍ତି, ସେଠି ଯାଇକି ସିରିଏଲ୍ ଲାଗିଲେ ଯାଇକି ଆମେ ଦର୍ଶନ କରିପାରିବୁ। ମନ୍ଦିର ସେଇଠି ରହିଲାଣି ଡିଷ୍ଟାନ୍ସରେ। ତ ଦେଖିପାରୁଥିବେ କେତେ ଜାମ୍ ଲାଗିଛି ଭିତରେ। ମାନେ ସୋମନାଥ ମନ୍ଦିର ମୁଁ ଦର୍ଶନ କରି ପଳେଇ ଆସିଛି। ଏବେ ସେଠି ମୋବାଇଲ ଏଲାଉ ନଥିଲା, ତ ସେଠି କିଛି କ୍ୟାପଚର୍ ମୁଁ ସୁଟ୍ କରିଛି, ସେଇଟା ଆପଣଙ୍କୁ ଦେଖେଇଦେବି। ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି ଆମର ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କୁ ବାଣ ମାରିଥିଲେ ଯେଉଁ ଜାଗାରେ, ତ ସେଇଠି ମୁଁ ଏବେ ଅଛି। ମୁଁ ଆପଣଙ୍କୁ ସେଇ ଜାଗାର ଭିଉ ଦେଖାଉଛି। ଦେଖିଏ ଏହାକା ଭିଉ ଦେଖନ୍ତୁ। ତ ଏଠି ଆମର ଏପଟେ ଗୋଟେ କୁଣ୍ଡ ଅଛି, କୁଣ୍ଡଟା ଦେଖିପାରୁଥିବେ। ତ ମନ୍ଦିରର ଭିଉ ବହୁତ ବଢ଼ିଆ ହେଇଛି। ତ ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍। ତ ଆମର ସେଠି ସୋମନାଥ ମନ୍ଦିରରେ ଆମର ମୋବାଇଲ ଏଲାଉ ନଥିଲା, ସେଥିପାଇଁ ମୁଁ ସେଠି ଦେଖେଇ ପାରିଲିନି। ମୋବାଇଲଟି ଆମର ଲକରରେ ରଖିଦେଇକି ପଳେଇଥିଲି। ତ ସେଠୁ ଆସିଲା ପରେ ଅଟୋ କରିକି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଏଠି ହେଇଛି, ଦେଖନ୍ତୁ। ଏଇ ଜାଗାରୁ ଏଇଟା ସମୁଦ୍ର, ଏଇ ସମୁଦ୍ରରୁ ସେ ଆଗରେ ଦେଖାହେଉନି, ଅନ୍ଧାର ହେଇଛି। ଏଇ ଜାଗାରୁ ବାଣ ଚଲେଇଥିଲେ ଯାଇକି ସେଇଠି, ଏବେ ଯେଉଁ ମନ୍ଦିରରେ ସେଇଠି ଯାଇକି ଶ୍ରୀକୃଷ୍ଣଙ୍କ ଉପରେ ଆମର ବାଣ ବାଜିଥିଲା, ଯେଉଁଟାକି ତାଙ୍କର ମୃତ୍ୟୁ ହେଇଥିଲା ଏଇ ଜାଗାରୁ। ପ୍ରାୟତଃ ଏଇଠୁ 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସ ହେବ, କେତେ ଦୂରତା ଦେଖିଲେ। ସି ବିଚ୍ ସାଇଡ଼୍ରେ ଏଇଟା, ସି ବିଚ୍ଟା ତ ଦେଖାଯାଉନି ଆପଣଙ୍କୁ, ଅନ୍ଧାର ହେଇଯାଇଛି ଏଇଟା। ତ ଏଇଠୁ ବାଣ ଚଲେଇଥିଲେ ସେ ଆଗରେ ଗୋଟେ ଶିବଲିଙ୍ଗ, ସେଇଟା ଜାଗାଟାକୁ ମନେ ରଖିବା ପାଇଁ ଆଗରେ ଗୋଟେ ଶିବଲିଙ୍ଗ ସ୍ଥାପନ କରାଯାଇଛି, ଯେଉଁଟାକି ଏଇଠୁ 2-3 କିଲୋମିଟର ପ୍ରାୟ ଦୂରତାରେ ଅଛି। ଏଇଠୁ ସେ ବାଣ ଚଲେଇଥିଲେ, ସେଇଠି ଶ୍ରୀକୃଷ୍ଣଙ୍କ ଉପରେ ବାଜିଥିଲା। ତ୍ରିବେଣୀ ସଙ୍ଗମରେ, ଯେଉଁଠିକି ଆମର ସମୁଦ୍ର ସାଙ୍ଗରେ କେତେଟା ନଦୀ ମିଶିଛି ଏଇ ଜାଗାରେ, ତ୍ରିବେଣୀ ସଙ୍ଗମ। ସେପଟେ ଆମର ସମୁଦ୍ରଟା ଏପଟେ ରହିଲା, ରାମେଶ୍ୱରମ ୱାଟର ସ୍ପଟ୍, ତ୍ରିବେଣୀ ସଙ୍ଗମ। ଏଠି ଆମର କେତେଟା ସମୁଦ୍ର ଆସି ଏଇ ଜାଗାରେ ମିଶିଛି, ଦେଖିପାରୁଥିବେ। ଭିଉଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଦେଖନ୍ତୁ ଏଠି କେତେ ଆମର ଛୋଟ ଛୋଟ ହଂସ ସବୁ, ହଂସ ନା ବତକ ସବୁ ଖେଳୁଛନ୍ତି ତ୍ରିବେଣୀ ସଙ୍ଗମରେ। ଏଠି ଯେଉଁ ନଦୀ ତିନିଟା ମିଶିଛି, ସେ ନଦୀ ତିନିଟା ନାଁର ହେଲା ନର୍ମଦା, ସିନ୍ଧୁ ଆଉ କାବେରୀ। ଏଇ ତିନିଟା ନଦୀ ଏଇଠି ମିଶିଛି ଏଇ ପଏଣ୍ଟରେ। ତ ରାତି ହେଇଯାଇଛି ବୋଲି ଭିଉଟା ଆପଣଙ୍କୁ ଭଲସେ ଦେଖା ହେଇପାରୁନି। ତ ରାତିରେ ପହଞ୍ଚିଲି ସେଥିପାଇଁ। ସବୁ ଜାଗାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି ଲାଗିଛି, କାରଣ ସିଏ ହିଁ ସବୁ। ଛୋଟ ଛୋଟ ହଂସ ନା ବତକ ସବୁ ପଡ଼ୁଛନ୍ତି। ପ୍ରାୟତଃ 100-200 ଖଣ୍ଡେ ବତକ ଏଠି ହେବେ। ତ ଚାଲନ୍ତୁ ଏବେ ଆଉ ଗୋଟେ ଜାଗାକୁ ଯିବା, ଦେଖେଇବି ସେଠିକାର ଭିଉ। ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର ହେଇଥିଲା। ତ ଚାଲନ୍ତୁ ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇଦେମି। ଏଇଟା ହେଲା ଜଗନ୍ନାଥଙ୍କ ବଡ଼ ଭାଇଙ୍କ ମନ୍ଦିର, ବଳଦେବଜୀଉ। ବଳଦେବଜୀଉ ଭଗବାନଙ୍କ ପାଦ ଚିହ୍ନ ସେଟା। ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଜାଗାରେ ଅନ୍ତିମ ସଂସ୍କାର ହେଇଥିଲା, ଯେଉଁ ଜାଗାରେ ଏଇଠି ଆମର ଲାଇଟ୍ ଜଳୁଛି।
ଏଇଟା ପାଖକୁ ଯାଉଛି, ଏଇଠି ହିଁ ତାଙ୍କର ଅନ୍ତିମ ସଂସ୍କାର ହେଇଥିଲା। ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଦେଖନ୍ତୁ ଏଇ ଜାଗାରେ। ତ ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ତ ସାଇଡ଼ରେ ଏଇଟା ଆମର ସମୁଦ୍ରଟା ସେଇପଟେ। ଏଇଟା ହେଲା ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଦେଖନ୍ତୁ, ଏଇ ଜାଗାରେ ଅନ୍ତିମ ସଂସ୍କାର କରାଯାଇଥିଲା ଶ୍ରୀକୃଷ୍ଣଙ୍କର। ତ ଏବେ ତ ରାତି ହେଇଗଲାଣି, ବନ୍ଦ ଥିଲା, ତଥାପି ଆମେ ଓଡ଼ିଶାରେ ଆସୁଛୁ ବୋଲି କହିକି ଛାଡ଼ିଦେଲେ, ନହେଲେ ଛାଡ଼ୁନଥିଲେ। ତ ସେଥିପାଇଁ କି ଲୋକ ବି ନାହାନ୍ତି ଏବେ। ତ ଏବେ ଆଉ ଗୋଟେ ଜାଗାକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ସେଠିକାର ଭ୍ୟୁ। ସୋମନାଥ ମନ୍ଦିରଙ୍କ ପୁରୁଣା ମନ୍ଦିର।
और कुछ भी है घूमने के लिए?
ସୋମନାଥ ମନ୍ଦିର ଏକ ପୁରୁଣା ମନ୍ଦିର, ଯେଉଁଟାକି ଭଙ୍ଗା ହେଇଥିଲା। ଏଇ ମନ୍ଦିରଟା ସୋମନାଥ ଠାକୁରଙ୍କ ପୁରୁଣା ମନ୍ଦିର, ଯେଉଁଟାକି ଭଙ୍ଗା ଯାଇଥିଲା 17 ଥର। ଭାଇ, ବିଶ୍ୱାସ କରିବେ ନାହିଁ, ସୋମନାଥ ମନ୍ଦିରର ହିଷ୍ଟ୍ରି ଦେଖିଲେ ଆପଣ ବୁଝିପାରିବେନି। ମାନେ ଏଇ ପାଖରେ ସାଇଡ଼୍ ପ୍ଲେସ୍ରେ ବି ଯେଉଁ ଭଳିଆ ମାନେ ଶ୍ରୀକୃଷ୍ଣଙ୍କୁ ଗୋଟେ ଜାଗାରେ ମାନେ ଯେଉଁଠି ତାଙ୍କର ତୀର ବାଜିଥିଲା, ଆଉ ଗୋଟେ ଜାଗାରେ ବାଣ ମାନେ ତୀର ମରା ଯାଇଥିଲା, ତ ଆଉ ଗୋଟେ ଜାଗାରେ ତାଙ୍କୁ ମାନେ ତାଙ୍କ ସଂସ୍କାର କରାଯାଇଥିଲା। ତ ସବୁ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଭଗବାନ ଏ ଯେଉଁ ମାନେ ଯେଉଁ ମନ୍ଦିରଟା ହେଲା ଆମର ସୋମନାଥ ମନ୍ଦିର। ସୋମନାଥ ମନ୍ଦିରର ହିଷ୍ଟ୍ରି ଜାଣିଲେ ଆପଣ ପୁରା ଅଲଗା ହେଇଯିବେ। ଏଇ ମନ୍ଦିରଟାକୁ 17 ଥର ଭଙ୍ଗା ଯାଇଛି, 17 ଥର। ସେଇଟା ତାପରେ ନୂଆ ମନ୍ଦିର ତିଆରି ହେଇଛି, ଯେଉଁ ଭିତରକୁ ମୋବାଇଲ ଏଲାଉ କଲେନି। ତ ଆପଣମାନେ ଦେଖିପାରୁଥିବେ, ଜେସିବି ଗୋଟେ ଛିଡ଼ା ହେଇଛି ସେ ଉପରେ। ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଲାଇକ୍ କରିଦେବେ। ଧନ୍ୟବାଦ, ରହୁଛି, ବାଏ।